କରୋନା କାଳରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଥିବା ବେଳେ ଅମ୍ଳଜାନ ଅଭାବରୁ ବହୁ ଲୋକଙ୍କ ମୃତ୍ୟୁ ଘଟୁଛି। ଯାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ନିଜ ନିଜ ଅଞ୍ଚଳରେ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା କରୁଛନ୍ତି, ଯାହାଦ୍ୱାରା ମହାମାରୀଠାରୁ ଲୋକଙ୍କ ଜୀବନ ବଞ୍ଚାଯାଇପାରିବ। କିନ୍ତୁ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲ ସଂଲଗ୍ନ ଉଲିବୁରୁ ଗ୍ରାମରେ ଥିବା ଘରୋଇ କମ୍ପାନୀ ଜଗନ୍ନାଥ ଷ୍ଟିଲର କର୍ତ୍ତୃପକ୍ଷଙ୍କ ହୀନ ମାନସିକତାର ଶିକାର ଅଞ୍ଚଳବାସୀ। ଉକ୍ତ ଜଗନ୍ନାଥ ଷ୍ଟିଲରୁ ଅନର୍ଗଳ ଭାବେ ବାହାରୁଥିବା କଳା ଧୂଆଁ ସମଗ୍ର ଅଞ୍ଚଳକୁ ଗ୍ରାସ କରିବା ସହ ଗଛ ଲତା ଓ ଜୀବଜଗତକୁ ପ୍ରଦୂଷଣମୟ କରିପକାଉଛି। ବାୟୁମଣ୍ଡଳରେ ଅକ୍ସିଜେନର ମାତ୍ରାକୁ ବହୁ ଗୁଣରେ ହ୍ରାସ କରୁଛି। ଘରୋଇ କମ୍ପାନୀର ଏହି ରୂପ ଅଞ୍ଚଳରେ ପ୍ରଦୂଷଣର ଏକ ପ୍ରମୁଖ କାରଣ ପାଲଟିଛି। ଶିଳ୍ପ ପ୍ରଦୂଷଣ ବାୟୁ ଗୁଣବତ୍ତା ଉପରେ ମଧ୍ୟ ପ୍ରଭାବ ପକାଇପାରେ ଏବଂ ଏହା ମାଟିରେ ପ୍ରବେଶ କରିବା ଦ୍ୱାରା ବ୍ୟାପକ ପରିବେଶ ସମସ୍ୟା ସୃଷ୍ଟି କରିଥାଏ। ଶିଳ୍ପ ବାୟୁ, ଜଳ ଏବଂ ଭୂମି ପ୍ରଦୂଷଣର ଏକ ପ୍ରମୁଖ ଉତ୍ସ, ଯାହା ସାରା ବିଶ୍ୱରେ ଅସୁସ୍ଥତା ଏବଂ ସମସ୍ତ ପ୍ରାଣୀ ଜୀବନ ହରାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆକଳନ କରିଛି ଯେ କେବଳ ବାହ୍ୟ ବାୟୁ ପ୍ରଦୂଷଣ ଯୋଗୁଁ ହୃଦୟ ଏବଂ ଫୁସଫୁସ ଜନିତ ରୋଗ ପ୍ରାୟ 2%, ଫୁସଫୁସ କର୍କଟ ରୋଗ ପ୍ରାୟ 5% ଏବଂ ଛାତି ସଂକ୍ରମଣ ପ୍ରାୟ 1% ରହିଛି। ସେହି କାରଣରୁ ପରିବେଶ ନିୟନ୍ତ୍ରଣ ବିଭାଗ ଏହି କଳକାରଖାନା ଗୁଡ଼ିକ ଉପରେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବାକୁ ଅନେକ ସତର୍କତା ଓ ନିୟମ ଜାରି କରିଛନ୍ତି, ଯାହାଦ୍ୱାରା ଅର୍ଥନୈତିକ ଅଭିବୃଦ୍ଧି ସହିତ ପରିବେଶ ସନ୍ତୁଳିତ ହୋଇପାରିବ। ଆଜି ଆମେ ଜଗନ୍ନାଥ ଷ୍ଟିଲ୍ କାରଖାନାକୁ ଆପଣଙ୍କ ଦୃଷ୍ଟିଗୋଚରକୁ ଆଣୁଛୁ, ଯାହାକୁ ଦେଖିଲେ ଏହାର ଚତୁଃପାର୍ଶ୍ୱରେ ରହୁଥିବା ମଣିଷ, ଜୀବଜନ୍ତୁ ଏବଂ ବୃକ୍ଷଲତା ଉପରେ କେଉଁ ପ୍ରକାର ପ୍ରଭାବ ପକାଇ ପାରୁଛି, ତାହା ସହଜରେ ଅନୁମାନ କରିହେବ। ଏହା ହେଉଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଉଲିବୁରୁ ଗ୍ରାମସ୍ଥିତ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ। ଏହି ଷ୍ଟିଲ୍ କମ୍ପାନୀର ଦୁଇଟି ପ୍ଲାଣ୍ଟ, ଯଥା ଗୋଟିଏ ଡିଆର୍ଆଇ ଓ ଅନ୍ୟ ଗୋଟିଏ ପିଲେଟାଇଜେସନ୍ ପ୍ଲାଣ୍ଟ। ଅନ୍ୟ ଖଣିରୁ ଲୌହ ଖଣି ଆଣି ଏହି କମ୍ପାନୀରେ ପ୍ଲେଟ୍ ତିଆରି କରି ବିକ୍ରି କରାଯାଇଥାଏ। ମାତ୍ର କମ୍ପାନୀ ପ୍ରଦୂଷଣ ମାପକୁ ବେଖାତିର କରି ନିଜର ପ୍ରଡକ୍ସନ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି, ଯାହାଫଳରେ ତାର କାରଖାନାରୁ ନିର୍ଗତ ଅଶୋଧିତ କଳା ଧୂଆଁ ପାଖରେ ବସବାସ କରୁଥିବା ଗ୍ରାମବାସୀଙ୍କ ଉପରେ ଅନେକ ପ୍ରଭାବ ପକାଉଛି। ଅଞ୍ଚଳର ପୋଖରୀ, ନଈ ଓ ନାଳରେ ମଧ୍ୟ ସେହି ଏକା ପ୍ରକାର ଅବସ୍ଥା। ସବୁଆଡ଼େ କଳା ଧୂଆଁର ଚାଦର ଦେଖିବାକୁ ମିଳୁଛି। କିଛି ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ, କମ୍ପାନୀ ଅଧିକ ଲାଭ ଆଶାରେ ପ୍ରଦୂଷଣ ରୋକିବା ପାଇଁ ବ୍ୟବହୃତ ଯନ୍ତ୍ରପାତି ଯଥା ଇଏସ୍ପି ବ୍ୟବହାରକୁ ହ୍ରାସ କରୁଛି। କାରଖାନାରୁ ବାହାରୁଥିବା ରାସାୟନିକ ଯୁକ୍ତ ପାଣିକୁ ବିଶୋଧନ ନ କରି ଖୋଲା ଜାଗାରେ ଛାଡ଼ି ଦେଉଛି। ତାହା ବିଭିନ୍ନ ଜଳ ଉତ୍ସରେ ମିଶି ପାଣିକୁ ବିଷାକ୍ତ କରିବା ସଙ୍ଗେ ସଙ୍ଗେ ଚାଷ ଜମିର ମୃତ୍ତିକା ଉର୍ବରତାକୁ ନଷ୍ଟ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରଦୂଷଣ ବିଭାଗ ନିୟମ ଅନୁଯାୟୀ ନିୟମିତ ବ୍ୟବଧାନରେ ବିନା ରୋକଠୋକରେ କମ୍ପାନୀ କିପରି ବେପରୁଆ ଭାବରେ ନିଜର କାରଖାନା ଚଳାଉଛି?
ଜଗନ୍ନାଥ ଷ୍ଟିଲ୍ ମାନେ ବହୁ ମାତ୍ରାରେ ପ୍ରଦୂଷଣ କରୁଛି ଅଞ୍ଚଳରେ, ଉଲିବୁରୁ ଅଞ୍ଚଳରେ, ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ବଡ଼ବିଲ ଯୋଡ଼ା ଅଞ୍ଚଳରେ ଖଣି ଯୋଗୁଁ ତ ବହୁତ ଗୁଡ଼ିଏ ଧୂଳି ପ୍ରଦୂଷଣ ହେଉଛି। ତା ସାଙ୍ଗେ ଯେତେ ଗୁଡ଼ିଏ ପ୍ଲାଣ୍ଟ ଚାଲିଛି, ପ୍ଲାଣ୍ଟରେ ଯେଉଁ ତାଙ୍କର ଗାଇଡ଼ଲାଇନ୍ ଅଛି, ଇଏସ୍ପି ଚଲେଇବେ ବା ଅନ୍ୟାନ୍ୟ ଯେଉଁ ବୈଧାନିକ ସତର୍କତା ଅଛି, ତାକୁ ଅବଲମ୍ବନ କରିବେ, ଯାହାଫଳରେ ପ୍ରଦୂଷଣକୁ ପ୍ରଶମିତ କରାଯାଇପାରିବ। କିନ୍ତୁ ମୁଁ ଦେଖୁଛି ଜଗନ୍ନାଥ ଷ୍ଟିଲ୍ ଗୋଟେ ମାତ୍ର କମ୍ପାନୀ ଯାହାର ବହୁତ ଏହା ବ୍ୟତିକ୍ରମ ଦେଖାଯାଉଛି। ବୋଧେ ସେ ଇଏସ୍ପି ଚଲାଉନି, ଯାହାଫଳରେ କଳା ଧୂଆଁ ଆକାଶକୁ ଉଠୁଛି ଏବଂ ସାରା ଅଞ୍ଚଳରେ ଧୂଆଁ ମାନେ ବଢ଼ୁଛି। ଏବଂ ମୁଁ ଦେଖୁଛି ସମସ୍ତଙ୍କ ପାଣିରେ, ଖାଇବା ଜାଗାରେ ମଧ୍ୟ କଳା କଳା ଆସ୍ତରଣ ଜମିଯାଉଛି, ଯାହା ଗୋଟେ ବଡ଼ ଦୁଃଖର ବିଷୟ। ଏବଂ ପ୍ରଦୂଷଣ ବିଭାଗ ତାକୁ ଯଦି ରୀତିମତ ଚେକ୍ କରନ୍ତା ଏବଂ ତା ଉପରେ କିଛି ଆକ୍ସନ୍ ନିଅନ୍ତା, ହୁଏତ କମ୍ପାନୀ କର୍ତ୍ତୃପକ୍ଷ ପ୍ରଦୂଷଣକୁ କମାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟିତ ହୁଅନ୍ତେ ଏବଂ ପ୍ରଦୂଷଣ କମିପାରନ୍ତା। କିନ୍ତୁ ବଡ଼ ଦୁଃଖର ବିଷୟ, ପ୍ରଦୂଷଣ ବିଭାଗ, ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଯେଉଁମାନେ ଅଛନ୍ତି, ସେମାନେ ଆକୁ ଆଖି ମୁଜି ଦେଇଛନ୍ତି ଏବଂ ଯାହାଫଳରେ ପ୍ରଦୂଷଣ ମାତ୍ରା ବଢ଼ିଯାଇଛି। ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଆଡ଼ମିନିଷ୍ଟ୍ରେସନ୍ ସହିତ ପ୍ରଦୂଷଣ ବିଭାଗକୁ ଏହାକୁ ମାନେ ଦେଖିବା ଉଚିତ।
ଧନ୍ୟବାଦ।
ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଜାଣିପାରୁନି ନା ଜାଣିଶୁଣି ନିଦା ବିଷ୍ଣୁ ପାଲଟିଛି ନା ଏହା ପଛରେ ଅନ୍ୟ କିଛି କାରଣ ଅଛି, ତାହା ନିଶ୍ଚୟ ଭାବେ ତଦନ୍ତ ସାପେକ୍ଷ ଅଟେ।
କରୋନା ମହାମାରୀ ସମୟରେ ଜଗନ୍ନାଥ ଷ୍ଟିଲ୍ କଳା ଜହର ଆକାଶରେ ଉଡ଼ାଉଛି, ତା ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଇଏ ତ ଗୋଟେ ବହୁତ ଦୁର୍ଭାଗ୍ୟର ବିଷୟ। ଏଟା ଆଜି ନୂଆ କଥା ନୁହେଁ, ଏ କଥା ଚାଲି ଆସିଛି ଦୀର୍ଘ ବର୍ଷରୁ। କିନ୍ତୁ ଯେହେତୁ ଜଗନ୍ନାଥ ଷ୍ଟିଲ୍ର ଦୁଇଟା କିଲ୍ନ ଅଛି, ଗୋଟେ 500 TPH ଅଛି, ଗୋଟେ 350 TPH ଅଛି, ଅନର୍ବତ ଦିନ ରାତି 24 ଘଣ୍ଟା କଳା ଧୂଆଁ ସେଠୁ ବାହାରୁଛି। ପ୍ରଶାସନ ଦେଖିବାର ନାହିଁ। ସେଟା ହେଉଛି ପଞ୍ଚାୟତ ଏରିଆ, ଯେଉଁଟାରେ କି ଆଦିବାସୀ ବହୁଳ ଏରିଆ, ଆଦିବାସୀ ହରିଜନ ଲୋକ ରହୁଛନ୍ତି। କିଛି ସରକାରକୁ କହିପାରୁନାହାନ୍ତି।
ଯାହାଦ୍ୱାରା ଯଦି ବି ପ୍ରଶାସନ ଜାଣୁଛି, ପ୍ରଶାସନ କାହା ଚାପ, କାହା ସ୍ୱାର୍ଥରେ ତାକୁ ବନ୍ଦ କରିକି ରଖୁଛି? ଆଦିବାସୀ ହରିଜନ ବହୁଳ ଜାଗା, ଆମର କେନ୍ଦୁଝର ଗୋଟେ ଖଣି ଖାଦାନ ଜାଗା, ସମସ୍ତେ ଆଦିବାସୀ ହରିଜନର ଏରିଆରେ ଯଦି ଆଜି ଏହିପରି ନିର୍ଗତ ହେଉଥିବ ଧୂଆଁ, ତାହେଲେ ଆଗାମୀ ଦିନରେ ଲୋକ ପୋକମାଛି ଭଳିଆ ମରିବେ। ଏ କାହା ସ୍ୱାର୍ଥରେ ଚାଲିଛି? ତେଣୁ ସରକାରକୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ ଆଗ ଦିନରେ ରାସ୍ତା ରୋକ ହେବ, ଆନ୍ଦୋଳନ ହେବ, ପ୍ଲାଣ୍ଟ ମଧ୍ୟ ବନ୍ଦ କରିଦିଆଯିବ।
କେନ୍ଦୁଝର ଯୋଡ଼ାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।